ପକ୍ସୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ନାବାଳିକାଙ୍କ ବକ୍ଷୋଜକୁ ସ୍ପର୍ଶ କରିବା ପକ୍ସୋ ଆଇନ ଅନୁଯାୟୀ ଗମ୍ଭୀର ଅପରାଧ ବା ଯୌନ ନିର୍ଯାତନା ଅଟେ। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ସିଧାସଳଖ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ବା ଏଠି କହିପାରିବେ ଆପଣ ଶରୀର ସ୍ପର୍ଶ ହୋଇନଥିଲେ ବି ଏହା ଅପରାଧ ଶ୍ରେଣୀଭୁକ୍ତ ହେବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି କହିଛନ୍ତି ଯେ ଯୌନ ଅଭିସନ୍ଧି ରଖି ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରିବା ହିଁ ଯୌନ ନିର୍ଯାତନା ପାଇଁ ଯଥେଷ୍ଟ। ପୋଷାକ ଉପରୁ ସ୍ପର୍ଶ କଲେ ଏହା ଅପରାଧ ନୁହେଁ ବୋଲି ଯେଉଁ ଯୁକ୍ତି କରାଯାଉଥିଲା ବା ଯୁକ୍ତି ରଖାଯାଉଥିଲା, ତାକୁ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏହି ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବମ୍ବେ ହାଇକୋର୍ଟଙ୍କ ଏକ ପୁରୁଣା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପୂର୍ବରୁ ବଦଳାଇ ସାରିଛନ୍ତି। ଏହି ପୁରୁଣା ଧାରଣା ଶିଶୁ ସୁରକ୍ଷା ଆଇନର ବିରୁଦ୍ଧ ଅଟେ। କୋର୍ଟ ଏହି ମାମଲାରେ ଅଭିଯୁକ୍ତର ଦୋଷକୁ କାୟମ ରଖିଛନ୍ତି। ପକ୍ସୋ ଆଇନର ଧାରା 8 ଅନୁଯାୟୀ ଏହି ଅପରାଧ ପାଇଁ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ଅଛି। ଏହି ନିଷ୍ପତ୍ତି ଦ୍ୱାରା ଶିଶୁମାନଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହୋଇଛି। କେବଳ ବୈଷୟିକ କାରଣ ଦେଖାଇ ଅପରାଧୀମାନେ ଏବେ ଆଉ ଖସି ପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କୋଉ କୋଉ ବିଶେଷ ବିନ୍ଦୁ ପାଇଁ ବା କାରଣ ପାଇଁ ହାଇକୋର୍ଟଙ୍କ ଏହି ରାୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯିବ? ସବୁ ଜିନିଷର ଗୋଟେ ସକାରାତ୍ମକ ଦିଗ ଥାଏ, କିଛି ନକାରାତ୍ମକ ଦିଗ ଥାଏ। ହାଇକୋର୍ଟଙ୍କ ଏହି ରାୟକୁ ସମସ୍ତେ ଗ୍ରହଣ କରିବେ, କିନ୍ତୁ ଏହାର ସକାରାତ୍ମକ ଦିଗଟି କ'ଣ ଆଉ ନକାରାତ୍ମକ ଦିଗଟି କ'ଣ ହେଇପାରେ?
ଦେଖନ୍ତୁ, ପୋକ୍ସୋ ଆଇନ ଗୋଟିଏ ଏଭଳି ଆଇନ, ଯେତେବେଳେ ଶିଶୁମାନଙ୍କୁ ଆମେ ସୁରକ୍ଷା ଦେବା କଥା, ସେ ନାବାଳକ ହଉ ବା ନାବାଳିକା ହଉ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା ସାରା ଦେଶରେ ମଧ୍ୟ ଗୋଟେ ନଜିର ଜଜମେଣ୍ଟ ହିସାବରେ କାର୍ଯ୍ୟକାରୀ ହବ, ଲାଗୁ ହବ। ଏବଂ ସେକ୍ସନ 7ରେ ଅନେକ ଅପରାଧୀ, ଅନେକ ଅଭିଯୁକ୍ତ ଖସି ଯାଉଥିଲେ, ଯେତେବେଳେ ସ୍କିନ୍ ଟୁ ସ୍କିନ୍ ଟଚ୍ ହେଇନାହିଁ ବୋଲି କହୁଛନ୍ତି ବା କୌଣସି ଅସମ୍ମାନ ସେ ପ୍ରଦର୍ଶନ କରୁଛନ୍ତି ଏବଂ ତାକୁ କହୁଛନ୍ତି ଯେ ଡ୍ରେସ୍ ଉପରୁ ଟଚ୍ କରିଥିଲେ। କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି, ଯଦି ଇଣ୍ଟେନସନ ଖରାପ ରହିଛି, ଯଦି ସେକ୍ସୁଆଲ ଇଣ୍ଟେଣ୍ଟ ରଖିକି, ଯୌନ ଅଭିସନ୍ଧି ରଖିକି ସେ ଶରୀରର ଯେକୌଣସି ପାର୍ଟକୁ ଟଚ୍ କରୁଛନ୍ତି, ତାହେଲେ ତାକୁ ପୋକ୍ସୋ ଆଇନର ଧାରା 7 ଅନୁଯାୟୀ ଅପରାଧ ଭାବରେ ବିବେଚନା କରାଯିବ ଏବଂ ସେକ୍ସନ 8 ଅନୁଯାୟୀ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ, ତା ସହିତ ଜରିମାନାର ବ୍ୟବସ୍ଥା କରାଯିବ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଏ ଯୋଉ ନିର୍ଦ୍ଦେଶନାମା, ଏ ନିଶ୍ଚିତ ରୂପେ ସୁଦୂର ପ୍ରସାରୀ ହେବ, ସାରା ଭାରତ ବର୍ଷ ପାଇଁ ଲାଗୁ ହେବ ଏବଂ ଶିଶୁ ସୁରକ୍ଷା ଆଇନ କ୍ଷେତ୍ରରେ ଇଏ ଗୋଟେ ବଡ ପଦକ୍ଷେପ ବା ଇଏ ବଡ ମଜବୁତ କରୁଛି ବୋଲି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା, ଡକ୍ଟର ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀଙ୍କର ଏ ନିର୍ଦ୍ଦେଶନାମା ବୋଲି ଆମେ ବିବେଚନା କରିବା ଉଚିତ। ଏବଂ ଇଏ ନିଶ୍ଚିତ ରୂପେ ଆଗାମୀ ଦିନରେ ସାରା ଭାରତ ବର୍ଷରେ, ଓଡ଼ିଶା ସମେତ ସମସ୍ତ ସ୍ଥାନରେ ଯେତେବେଳେ କୌଣସି ଅପରାଧୀ, କୌଣସି ଅଭିଯୁକ୍ତ ଏଭଳି ଚିନ୍ତା କରୁଛନ୍ତି, ଯୋଉମାନେ ଶିଶୁମାନଙ୍କୁ ନିର୍ଯାତନା, ଯୌନ ନିର୍ଯାତନା ଦେବା ପାଇଁ, ସେମାନେ ଚିନ୍ତା କରିବେ ଯେ ଏ ଶରୀରକୁ ଟଚ୍ ହଉ କି ନା ହଉ, ଥାଉ କି ନଥାଉ, ସ୍କିନ୍ ଟୁ ସ୍କିନ୍ ଟଚ୍ ହେଇ ନଥିଲେ ମଧ୍ୟ ଏହା ଅପରାଧଯୁକ୍ତ ହେବ।
ବିଭୂତି, ସରଳ ଭାଷାରେ ଅନେକ ଅପରାଧୀ ପୋଷାକକୁ ସ୍ପର୍ଶ କରିଛୁ କହି ଅପରାଧ ଶ୍ରେଣୀଭୁକ୍ତ ଆମେ ନହୁଁ ବୋଲି କହୁଥିଲେ ଏବଂ ସେମାନେ ଛୁଟ ପାଇଯାଉଥିଲେ। ଏଇ ଜାଗାରେ ତାଙ୍କ ପାଇଁ ଆଗକୁ ଏବେ ଅଡୁଆ ବଢ଼ିବ।
ସ୍ପର୍ଶ କଲେ ବି ଜେଲ ଦଣ୍ଡ ଭୋଗିବେ, ଯାହା ବ୍ୟବସ୍ଥା ରହିଛି ସେକ୍ସନ 8 ଅନୁଯାୟୀ, ସେ ଅନୁଯାୟୀ ଇଏ ନିଶ୍ଚିତ। କେବଳ ଯେ ସ୍କିନ୍ ଟୁ ସ୍କିନ୍ ଟଚ୍ ଟା ଜରୁରୀ ତାହା ନୁହଁ, ଯଦି ଇଣ୍ଟେଣ୍ଟ ରହିଛି, ସେକ୍ସୁଆଲ ଇଣ୍ଟେଣ୍ଟ ରହିଛି ବା ଯୌନ ଅଭିସନ୍ଧି ରଖିକି କୌଣସି ବ୍ୟକ୍ତି କୌଣସି ନାବାଳକ ବା ନାବାଳିକାଙ୍କୁ ଟଚ୍ କରୁଛନ୍ତି କୌଣସି ପାର୍ଟକୁ, ଏବଂ ସେଠି ଇଏ ପୋକ୍ସୋ ଆଇନ ଅନୁଯାୟୀ ଦଣ୍ଡିତ ହେବେ ସେ ନିଶ୍ଚିନ୍ତ। ଏହା ଓଡ଼ିଶା ହାଇକୋର୍ଟଙ୍କ ଏ ରାୟ ସ୍ପଷ୍ଟ କରିଛି। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ଏହି ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।